ଚାଲାଣ ଥିଲେ ହେବନି ପଲ୍ୟୁସନ୍ ସାର୍ଟିଫିକେଟ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇବାକୁ ହେଲେ 90 ଦିନରୁ ପୁରୁଣା ଚାଲାଣ ପୈଠ କରିବା ବାଧ୍ୟତାମୂଳକ। 90 ଦିନରୁ ଊର୍ଦ୍ଧ୍ବ ସମୟ ଚାଲାଣ ବକେୟା ରହିଲେ ପିୟୁସିସି ଯାଞ୍ଚ ହୋଇପାରିବନି ବୋଲି ଗତକାଲି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ହାଇକୋର୍ଟ। ତେଣୁ ପିୟୁସିସିକୁ ନେଇ ଲାଗି ରହିଥିବା ଟେନସନ ପୁଣି ବଢ଼ିଛି। ପୁରୁଣା ପିୟୁସିସି ହେବନି ଜାଣିବା ପରେ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି ଗାଡ଼ି ଚାଳକ। ପିୟୁସିସିକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ଗୋଟେ ପ୍ରକାରର ଦୂର ହୋଇଛି ଆମେ କହିପାରିବା। କାରଣ ପୂର୍ବରୁ ଯଦି ଦେଖିବା, ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନୋ ପିୟୁସିସି ନୋ ଫୁଏଲ, ଏ ଯେଉଁ ନିର୍ଦ୍ଦେଶ ଥିଲା ରାଜ୍ୟ ସରକାରଙ୍କର, ସେ ନିର୍ଦ୍ଦେଶକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ରାଜ୍ୟ ସରକାର ତାକୁ ଉଠେଇ ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯେଉଁ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ତାର ଶୁଣାଣି ହାଇକୋର୍ଟ କରିଥିଲେ ଏବଂ ଗତକାଲି ଏ ବଡ଼ ନିର୍ଦ୍ଦେଶ ଆସିଛି, ଯଦି ଆପଣଙ୍କର ଚାଲାଣ କ୍ଲିୟର ନାହିଁ, ଅର୍ଥାତ୍ 90 ଦିନରୁ ଅଧିକ ପୁରୁଣା ଚାଲାଣ ଆପଣ ପୈଠ ଏପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣଙ୍କୁ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ମିଳିବ ନାହିଁ। ଯେଉଁ ଦ୍ୱନ୍ଦ୍ୱ ଥିଲା ସାଧାରଣ ଜନତାଙ୍କ ଭିତରେ, ସେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବେ ଦୂର ହୋଇଛି। ଯଦି ଆପଣଙ୍କର ଚାଲାଣ କ୍ଲିୟର ଅଛି, ଆପଣ ପିୟୁ ସାର୍ଟିଫିକେଟ୍ ପାଇଁ ଯାଉଛନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର 90 ଦିନରୁ ଅଧିକ ଦିନ ତଳର ଚାଲାଣ ଯାହା ଆପଣଙ୍କର କଟିଛି, କିନ୍ତୁ ଆପଣ ତାକୁ ପୈଠ କରିନାହାନ୍ତି ବା ଫାଇନ୍ ଦେଇନାହାନ୍ତି, ତାହେଲେ ଆପଣଙ୍କର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ଯାଞ୍ଚ ହେଇପାରିବ ନାହିଁ, ଅର୍ଥାତ୍ ଆପଣଙ୍କୁ ପିୟୁସିସି ସାର୍ଟିଫିକେଟ୍ ମିଳିବ ନାହିଁ, ଯୋଉଠି ଆପଣଙ୍କର ଫାଇନ୍ ବି ପୁଣି କଟିବ ପିୟୁସିସି ଯେହେତୁ ଆପଣଙ୍କର ନାହିଁ। ତ ଗୁରୁତ୍ୱପୂର୍ଣ୍ଣ ରାୟ ଗତକାଲି ହାଇକୋର୍ଟ ଶୁଣାଇଛନ୍ତି ଏବଂ ହାଇକୋର୍ଟଙ୍କର ଏ ରାୟକୁ ନେଇ ସାଧାରଣ ଜନତାଙ୍କ ଭିତରେ ବି ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କାରଣ ଯେତେବେଳେ ପ୍ରଥମେ ରାଜ୍ୟ ସରକାର ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇକି ବିଜ୍ଞପ୍ତି ଜାରି କଲେ ବା ନୂଆ ନିୟମ ଯାହା ଆଣିଲେ, ଯଦି ଆପଣଙ୍କର ପିୟୁସିସି ସାର୍ଟିଫିକେଟ୍ ନାହିଁ ତାହେଲେ ଆପଣଙ୍କୁ ପେଟ୍ରୋଲ କି ଡିଜେଲ ମିଳିବ ନାହିଁ। ତୈଳ ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଛି, ସେମାନଙ୍କୁ ଚିଠି କରାଗଲା, ଯେଉଁ ଚିଠିରେ ସିଧା ନିର୍ଦ୍ଦେଶ ରହିଲା ନୋ ପିୟୁସିସି ନୋ ଫୁଏଲ, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ସାମ୍ନାକୁ ଆସିଲା, ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା ଏବଂ ବିଭିନ୍ନ ପିୟୁସିସି ସେଣ୍ଟରରେ ଲମ୍ବା ଲାଇନ୍ ମଧ୍ୟ ଲୋକଙ୍କର ଦେଖିବାକୁ ମିଳିଲା ପଲ୍ୟୁସନ୍ ସାର୍ଟିଫିକେଟ୍ ହାତେଇବା ପାଇଁ। ସେତେବେଳେ ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳିଲା ଯେ ଚାଲାଣ କ୍ଲିୟର ହୋଇନାହିଁ। ଚାଲାଣ କ୍ଲିୟର କରିବା ପାଇଁ ଯଦି ଆପଣ ଦେଖିବେ, ତାହେଲେ ବିଭିନ୍ନ ଆରଟିଓରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଲା। ସାଧାରଣ ଲୋକ ବେଶ ହଇରାଣ ହୋଇଛନ୍ତି, ସାଧାରଣ ଲୋକ ବେଶ ହୀନସ୍ତା ହୋଇଛନ୍ତି, ଅଭିଯୋଗ ଆଣିଛନ୍ତି, ସରକାର ନିୟମ ପରିବର୍ତ୍ତନ କରନ୍ତୁ ବୋଲି ଦାବି କରିଥିଲେ। ଯାହା ଆଧାରରେ ଯଦି ଦେଖିବା, ପୂର୍ବରୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଲା ଯେ ସରକାର ଯେଉଁ ନିର୍ଦ୍ଦେଶ ନୋ ପିୟୁସିସି ନୋ ଫୁଏଲ, ତାକୁ ରାଜ୍ୟ ସରକାର ପ୍ରତ୍ୟାହାର କଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ। କିନ୍ତୁ ଗତକାଲିର ଯେଉଁ ଶୁଣାଣି ତାହା ବେଶ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ଆପଣଙ୍କୁ ସଡ଼କ ସୁରକ୍ଷା ନିୟମକୁ ପାଳନ କରିବାକୁ ପଡ଼ିବ। କାରଣ ରାଜ୍ୟ ସରକାର କହୁଛନ୍ତି ଏ ନିୟମ ଏଇଥିପାଇଁ ସାଧାରଣ ଲୋକଙ୍କର ଜୀବନହାନି କେମିତି ରକ୍ଷା କରାଯାଇପାରିବ, ଯେଉଁ ଗାଡ଼ି ଚାଳକ ରହିଛନ୍ତି ସେମାନଙ୍କ ସୁରକ୍ଷା ଏବଂ ଅନ୍ୟପଟେ ଯେଉଁ ପରିବେଶ ପ୍ରଦୂଷଣକୁ କିଭଳି କମ୍ କରାଯାଇପାରିବ, ତାହା ହିଁ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ। ବିକାଶ ମହାପାତ୍ର ସଡ଼କ ସୁରକ୍ଷା କର୍ମୀ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ନୋ ପିୟୁସିସି ନୋ ଫୁଏଲ ଏ ନିର୍ଦ୍ଦେଶ ରାଜ୍ୟ ସରକାର ନିଜେ ପ୍ରତ୍ୟାହାର କରିନେଲେ ହାଇକୋର୍ଟଙ୍କ ଅର୍ଡର ପରେ, କିନ୍ତୁ ଗତକାଲି ହାଇକୋର୍ଟଙ୍କର ଯୋଉ ରାୟ ୟାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗାଡ଼ି ଚାଳକଙ୍କର ଜୀବନ ରକ୍ଷା ଏବଂ ପ୍ରଦୂଷଣକୁ କମ୍ କରିବା ଯୋଉ ଉଦ୍ଦେଶ୍ୟ ରହିଛି ସରକାରଙ୍କର, ଆକୁ ତ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଯଦି ପୁରୁଣା ଚାଲାଣ ଆପଣ ପୈଠ କରିନାହାନ୍ତି, ଆପଣଙ୍କୁ ତ ଦବାକୁ ପଡ଼ିବ, ନଚେତ୍ ପିୟୁସିସି ଆପଣଙ୍କୁ ମିଳିପାରିବ ନାହିଁ। ଏ ନିର୍ଦ୍ଦେଶକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରିସେଣ୍ଟଲି ଯୋଉ ଡେଭଲପମେଣ୍ଟ ହେଇଛି, ଅନରେବୁଲ ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଇଟା ଦୁଇଟି ଜିନିଷ ଉପରେ ସେ ତାଙ୍କର ଭ୍ୟୁ ରଖିଛନ୍ତି। ଗୋଟେ କଥା ତ ରାଜ୍ୟ ସରକାର ଯୋଉଟା ନୋ ପିୟୁସି ନୋ ଫୁଏଲ ସେଇଟାକୁ ଉଠେଇ ଦେଇଛନ୍ତି, କିନ୍ତୁ ଦ୍ୱିତୀୟଟା ଲାଗୁ କରିଛନ୍ତି ଏଇଥିପାଇଁ ଯେ ତାର ମୁଖ୍ୟ ଦୁଇଟି ଉଦ୍ଦେଶ୍ୟ ଅଛି। ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ଆମର ପଲ୍ୟୁସନ କଣ୍ଟ୍ରୋଲ କରାଯିବ, ଯୋଉଭଳି ଭାବରେ ଭେହିକୁଲାର ପଲ୍ୟୁସନ ବଢୁଛି ତାକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ, ମିନିମାଇଜ କରାଯାଇ ପାରିବ, ଏବଂ ଦ୍ୱିତୀୟଟି ହେଉଛି ଯେଉଁଭଳି ଭାବରେ ଟ୍ରାଫିକ ଭାଓଲେସନ ହେଉଛି ବା ମାନେ ବେପରୁଆ ଭାବରେ ଗାଡ଼ି ଚଳାଇବା ଦ୍ୱାରା ଯେଉଁ ଭାବରେ ଧନ ଜୀବନ ନଷ୍ଟ ହେଉଛି ତା ଉପରେ ରୋକ ଲଗାଯାଇ ପାରିବ। କିନ୍ତୁ ଗୋଟିଏ କଥା ହାଇକୋର୍ଟ ଯୋଉ ତର୍ଜମା କରିକି ଦେଇଛନ୍ତି, ତା ଦେହରେ ସିଏ ମୋଟର ଭେହିକିଲ ଆକ୍ଟରେ ଆର ପ୍ରୋଭିଜନ ରହିଥିବାର କଥା କହିଛନ୍ତି। ତା ମାନେ ଏଇ ଯୋଉ ଆଇନଟି ଆସିଛି ବା ଯୋଉ ସରକାର ଏଇ ଯୋଉ ନିର୍ଦ୍ଦେଶନାମା ଜାରି କରୁଛନ୍ତି ବା ବିନା ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟରେ ମିଳିବନି ଯଦି ଆପଣଙ୍କ ଏଗେନଷ୍ଟରେ ଚାଲାଣ ଥିବ। କିନ୍ତୁ ମୁଁ ଗୋଟିଏ କଥା ଏଠି କହିବି ଯେ ଠିକ ଅଛି, ଆମେ ସ୍ୱାଗତ କରୁଛୁ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ, କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନଙ୍କର ଚାଲାଣ ଦୀର୍ଘ ଦିନ ଧରି ପେଣ୍ଡିଂ ଅଛି ଏବଂ ସେଇଟା ଟ୍ରାଫିକ କୋର୍ଟକୁ ଫରୱାର୍ଡ ହେଇଛି ବା ଟ୍ରାଫିକ କୋର୍ଟ ପରେ ତାକୁ କନସର୍ନ ଓନର ମାନେ ସେମାନେ ହାଇକୋର୍ଟରେ ଯାଇ ଅପିଲ କରିଛନ୍ତି, ତାହେଲେ ସେମାନେ କ'ଣ ଚାଲାଣ ଫିସ୍ ଭରିବେ କି? କାରଣ ତାଙ୍କ ମ୍ୟାଟର ଗୁଡ଼ାକ ସବଜୁଡିସ୍ ଅଛି, କାରଣ ସେ ମ୍ୟାଟରକୁ ସେ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଯଦି ତାଙ୍କୁ ଫୁଏଲ ଦେବା ବନ୍ଦ କରିବା, ସରି, ଯଦି ପିୟୁସି ସାର୍ଟିଫିକେଟ ଇସ୍ୟୁ ବନ୍ଦ କରିବା, ତାହେଲେ ମୁଁ ଭାବୁଛି ଗୋଟେ ନ୍ୟାଚୁରାଲ ଜଷ୍ଟିସକୁ ଏଇଟା ଭାଓଲେଟ୍ କରିବ। ଇଏ ହେଉଛି ମୋର ଓପିନିଅନ। ଦ୍ୱିତୀୟ କଥା ମୁଁ କହିବି ଯେ ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ରହିଛି ଆମ ରାଜ୍ୟରେ, କାରଣ ପିୟୁସି ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ପୂର୍ବରୁ ଯେତେବେଳେ ଇସ୍ୟୁ ହେଉଥିଲା, ଦେଖୁଥିଲେ ଲମ୍ବା ଲାଇନ ରହିଥିଲା, ଲୋକମାନେ ବହୁତ ଖରାପ ଅବସ୍ଥାରେ ରାସ୍ତା ଉପରେ ଖରାରେ ଠିଆ ହୋଇକି ସାର୍ଟିଫିକେଟ ହାସଲ କରୁଥିଲେ। ତେଣୁ ଯଦି ପୁଣି ତାକୁ ଏନଫୋର୍ସ କଡ଼ାକଡ଼ି ଭାବରେ କରାଯିବ ଏବଂ ଆମ ପାଖରେ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ issue କରିବାର ମୋବାଇଲ ଭ୍ୟାନ୍ ନଥିବ ବା ସେଇଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚରାଲ ଫାସିଲିଟିଜ ନଥିବ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ହନ୍ତସନ୍ତ ହେବେ। କିନ୍ତୁ ଆଉ ଗୋଟେ କଥା, ସରକାର ଗୋଟେ ଭଲ ଯୋଜନା ଆଣିଥିଲେ, ଯୋଉଟାକି ୱାନ୍ ଟାଇମ୍ ସେଟଲମେଣ୍ଟ। ସରକାର କହୁଛନ୍ତି ଯେ ଯୋଉଗୁଡ଼ିକ ଚାଲାଣ ପେଣ୍ଡିଂ ଅଛି, ତାର 50% ଫାଇନ୍ ଯଦି ଆମେ ଦବା, ତାହେଲେ ସେଇଟା ସେଟଲ ହେଇଯିବ। କିନ୍ତୁ ଫାଇନର ମାତ୍ରା ଆପଣ ଦେଖନ୍ତୁ, ଆପଣ ମଦ ଖାଇକି ଗାଡି ଚଲେଇଲେ ଯଦି ଧରା ପଡ଼ିଲେ 20,000 ଟଙ୍କା,
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଅନେକ ସ୍ଥାନରେ ଆପଣ ଦେଖିଥିବେ ଯେତେବେଳେ ସରକାର ପଲ୍ୟୁସନ୍ ସାର୍ଟିଫିକେଟ୍ ବାଧ୍ୟତାମୂଳକ କଲେ ବା ନୋ ପିୟୁସିସି ନୋ ଫୁଏଲର ଯୋଉ ନିର୍ଦ୍ଦେଶ ଆଣିଲେ, ତାପରେ ଆପଣ ଦେଖିବେ ଯେ ଅନେକ ଏଭଳି ଅଭିଯୋଗ ଆସିଲା ଯୋଉଠି ଲୋକଙ୍କର ଭୁଲରେ ଚାଲାଣ କଟିଛି, କୋଉଠି ଗାଡି ନମ୍ବର ଭୁଲ, କୋଉଠି କଣ୍ଟାକ୍ଟ ନମ୍ବର ଭୁଲ, ଅନେକ ଗୁଡ଼ିଏ ତ୍ରୁଟି ଏମିତି ସାମ୍ନାକୁ ଆସିଲା, ଯୋଉ ମାମଲା ବି ବିଚାରାଧୀନ ରହିଛି। ସେ ସବୁ କ୍ଷେତ୍ରରେ ସେମାନେ କରିବେ କଣ? ସେମାନଙ୍କର ଦୋଷ ନାହିଁ, କିନ୍ତୁ ବ୍ୟବସ୍ଥାର ତ୍ରୁଟି ପାଇଁ ସେମାନେ ଫସିଛନ୍ତି, ସେମାନେ କରିବେ କଣ?
ଦେଖନ୍ତୁ, ବ୍ୟବସ୍ଥାର ଯଦି ତ୍ରୁଟି ରହୁଛି, ସେମାନେ କେବେ ବି ଦାୟୀ ନୁହଁ। ଧରନ୍ତୁ ବହୁତ ସମୟରେ ଆମ ନଜରକୁ ଆସୁଛି, କାର ଚଲେଇକି ଯାଉଥିବା ଏଗେନ୍ଷ୍ଟ ଚାଳକ ଏଗେନଷ୍ଟରେ ସିଏ ହେଲମେଟ ପିନ୍ଧିନି ବୋଲି ଚାଲାଣ କରାଯାଇଛି। ତେଣୁ ସେ ତାକୁ ଚ୍ୟାଲେଞ୍ଜ କରିଛି। ତେଣୁ ଚ୍ୟାଲେଞ୍ଜ କରିଛି ମାନେ ମୁଁ ଟିକେ ପୂର୍ବରୁ କହିଲି, matter has been sub judice and this is pending in the court of law. ସେ ଜାଗାରେ ତାଠାରୁ ଆମେ କହିବା ଯେ ନାଇଁ, ତମେ ଚାଲାଣ ପଇସା ଭରିଦିଅ ଏବଂ ତାପରେ ତମକୁ ଆମେ ସାର୍ଟିଫିକେଟ ଦେବୁ, ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ, ମୁଁ ଭାବୁଛି that is a illegal kind of thing. କାରଣ ଏମିତି ହବା ଉଚିତ ନୁହଁ, କାରଣ ହଜାର ହଜାର ସଂଖ୍ୟାରେ ଚାଲାଣ ଅବିକା ପେଣ୍ଡିଂ ଅଛି, ଆପଣଙ୍କର ଟ୍ରାଫିକ କୋର୍ଟରେ ଅଛି ଏବଂ ବହୁତ ମ୍ୟାଟରରେ ମଧ୍ୟ ହାଇକୋର୍ଟରେ ସବଜୁଡିସ୍ ଅଛି। ସେ ଜାଗାରେ ସେ ଲୋକ କଣ କରିବ? ତେଣୁ ଏ ଉପରେ ଗୋଟେ କ୍ଲାରିଟି ସରକାର ଆଣିବା ଉଚିତ। ଅତି କମରେ ଯୋଉମାନଙ୍କର କେସ୍ ଫରୱାର୍ଡ ହେଇଛି କୋର୍ଟକୁ ଆଉ ସେଟାକୁ ଚ୍ୟାଲେଞ୍ଜ କରାଯାଇଛି, ତାର ଯଦି ପ୍ରମାଣପତ୍ର ସେମାନେ ଦେବେ, ତାହେଲେ ତାଙ୍କୁ ଅତି କମରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମର ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ଦେଇଦେବାଟା ଭଲ ହବ। ତାଙ୍କୁ ଯଦି ଆମେ ମନା କରିବା, ତାହେଲେ ମୁଁ ଭାବୁଛି ତାଙ୍କ ପ୍ରତି ଇନଜଷ୍ଟିସ ହବ, କାରଣ ବହୁତ ସମୟରେ ସିଷ୍ଟମର ଏରରରେ ସିଏ କାହିଁ ସଫର ହେବେ?
ନିହାତି ତ ଯୋଉଠି କହୁଛନ୍ତି ଆପଣ ମ୍ୟାଟର ସବଜୁଡିସ୍ ଅଛି, ସେଠି ସରକାର ଟିକେ ରିହାତି, ଅର୍ଥାତ୍ ସାଧାରଣ ଗ୍ରାହକଙ୍କୁ, ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ଦେବାର ଆବଶ୍ୟକତା ରହୁଛି ଏବଂ ଇଏ ଦ୍ୱନ୍ଦ୍ୱ ବି ଲୋକଙ୍କ ଭିତରେ ରହୁଛି, ଏ ଦ୍ୱନ୍ଦ୍ୱ ବି ଦୂର କରାଯିବାର ଆବଶ୍ୟକତା ଅଛି।
ତାଙ୍କର କିଛି ଦୋଷ ନାହିଁ। ବହୁତ ସମୟରେ ଏ ଜିନିଷ ବି ଆମ ନଜରକୁ ଆସୁଛି।
ଫେରୁଛି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ବାସ୍ତବରେ ସାଧାରଣରେ ସରକାରଙ୍କ ଇଏ ନିଷ୍ପତ୍ତି, ଅନ୍ୟପଟେ ହାଇକୋର୍ଟଙ୍କ ଇଏ ନିର୍ଦ୍ଦେଶକୁ ନେଇକି ସାଧାରଣ ଜନତାଙ୍କର ମତ କଣ, ଏ ବାବଦରେ ମଧ୍ୟ ଆମେ ଜାଣିବା। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଆମକୁ ଶୁଣେଇବେ। ନିରଞ୍ଜନ, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସାଧାରଣ ଜନତା କେମିତି ଦେଖୁଛନ୍ତି? ନୋ ପିୟୁସିସି ନୋ ଫୁଏଲ ଇଏ ତ ପ୍ରତ୍ୟାହାର ହେଲା, ଯାହାକୁ ଲୋକେ ବେଶ ସ୍ୱାଗତ କଲେ, କିନ୍ତୁ 90 ଦିନରୁ ଅଧିକ ବା ପୁରୁଣା ଚାଲାଣ ଯଦି ପୈଠ କରିନାହାନ୍ତି ତାହେଲେ ଆପଣ ପିୟୁସିସି ହାତେଇ ପାରିବେ ନାହିଁ। ଆକୁ ନେଇ ପ୍ରତିକ୍ରିୟା କଣ? ଆକୁ ଲୋକ ମାନିବେ ନା ନାହିଁ ଏବଂ ଆକୁ ପ୍ରଶଂସା ଏବଂ ସ୍ୱାଗତ କରିବେ ନା ନାହିଁ?
ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ ଏଇ ଯୋଉ ନିୟମଟିକି ଲାଗୁ କଲେ ଜାନୁଆରୀ ମାସରୁ, ଯେଉଁମାନଙ୍କର ପିୟୁସିସି ଆପ୍ଲାଏ କରିବେ ତା ପୂର୍ବରୁ ସେମାନେ ଚାଲାଣ ଭରିବେ ଏବଂ ଯଦି ପିୟୁସିସି ସାର୍ଟିଫିକେଟ୍ ନେବେ ତା ନ ନେବେ ତାହେଲେ ପେଟ୍ରୋଲ ଦିଆଯିବ ନାହିଁ। ଏଭଳି ଚାଲିଲା। ରାଜ୍ୟ ତମାମ ସମସ୍ତେ ଆତଙ୍କିତ ଅବସ୍ଥାରେ ଆସିକି ପଲ୍ୟୁସନ ସେଣ୍ଟର ଆଗରେ ଯୋଉ ମୋବାଇଲ ଭ୍ୟାନ୍ ଅଛି ସେଠି ଲାଇନ୍ ଲଗେଇଲେ। ବହୁତ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ତାପରେ କିଛି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ରୁଜୁ ହେଲା। ରାଜ୍ୟ ସରକାର ପୁଣି ପ୍ରତ୍ୟାହାର କଲେ ଯେ ପିୟୁସିସି ନଥିଲେ ମଧ୍ୟ ପେଟ୍ରୋଲ ମିଳିପାରିବ, କିନ୍ତୁ ଚାଲାଣ ଭରିବାକୁ ପଡ଼ିବ। ଏହିପରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହେଇଥିଲା। ସେଇ ଜନସ୍ୱାର୍ଥ ମାମଲାରେ ଗତକାଲି ତାକୁ ରିଜେକ୍ଟ କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ଯେ 90 ଦିନରୁ ଆଗରୁ ଯେଉଁ ଚାଲାଣ ରହିଛି ସେ ଚାଲାଣ ଭରିବେ, ତାପରେ ଯାଇକି ପିୟୁସିସି ମିଳିବ। ଏପରି ସ୍ଥଳେ ଆମେ ଆସିକି ପହଞ୍ଚିଥିଲୁ ଯେଉଁ ମୋବାଇଲ ଭ୍ୟାନ୍ ଗୁଡ଼ାକ ରହିଛି, ପଲ୍ୟୁସନ୍ ଭ୍ୟାନ୍ ଯେଉଁଟାକି ସାର୍ଟିଫିକେଟ୍ କରୁଛନ୍ତି ବା ଟେଷ୍ଟିଂ ସେଣ୍ଟର ଅଛି, ସେଠିରେ ପଚାରିବା ଯେ କ'ଣ ଆଗରୁ ରହିଥିଲା, ଏବେ ଯେଉଁ 90 ଦିନର ଚାଲାଣ ନ ଭରିଲେ ପିୟୁସିସି ହେଉଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ପୂର୍ବରୁ ରାଜ୍ୟ ସରକାର ଯେତେବେଳେ ଲାଗୁ କଲେ ଯେ ଜଣେ ପିୟୁସିସି ନେବା ପାଇଁ ହେଲେ ଆଗେ ଚାଲାଣ ଭରିବ, ନହେଲେ ପେଟ୍ରୋଲ ମିଳିବ ନାହିଁ, ପିୟୁସିସି ସାର୍ଟିଫିକେଟ୍ ମିଳିବନି, କେମିତି ଥିଲା, ଏବେ ବର୍ତ୍ତମାନ କେମିତି ରହିଛି?
ଆଗର ନିୟମ ଅପେକ୍ଷା ଫାଇନ୍ ଥିଲେ ବି ପଲ୍ୟୁସନ୍ ହେଇପାରୁନଥିଲା, ଚାଲାଣ ଥିଲେ ବି ହେଇପାରୁନଥିଲା। ସବୁକିଛି ଅସୁବିଧା ଦେଖି ସରକାର ଘୋଷଣା କଲେ ଯେ କିଛି ଦିନ ପାଇଁ ଛାଡ଼ କଲେ। ଫାଇନ୍ ଥିଲେ ବି ଏବେ ବି ଆମେ ପଲ୍ୟୁସନ୍ କରିପାରୁଛୁ, ସବୁକିଛି ହେଇପାରୁଛୁ।
ଗତକାଲି ନିଷ୍ପତ୍ତି ନେଲେ ବା ହାଇକୋର୍ଟ ବି କାୟମ ରଖିଲେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ମୋଟର ଭେହିକଲ ଆକ୍ଟ ଅନୁସାରେ ଯେଉଁମାନଙ୍କର 90 ଦିନରୁ ପୁରୁଣା ଚାଲାଣ କାଟିଛି ବା ଫାଇନ୍ ଲାଗିଛି, ସେମାନେ ଚାଲାଣ ଭରିବେ, ତାପରେ ପିୟୁସିସି ସାର୍ଟିଫିକେଟ୍ ହେବ। ସେମିତି କିଛି ଆପଣଙ୍କ ସିଷ୍ଟମରେ ଶୋ କରୁଛି କି?
ଆମ ସିଷ୍ଟମକୁ ଏପର୍ଯ୍ୟନ୍ତ ଆସିନି।
ଫାଇନ୍ ଥିଲେ ବି କଟି
ଏବେ ବି କଟୁଛି, ଆମେ ବି କାଟିଛୁ ଏବେ ବି।
ଫାଇନ୍ ଥିଲେ ବି ଆପଣ ପିୟୁସିସି ପରବର୍ତ୍ତୀ ସମୟରେ ଆସିଯାଇ।
ପିୟୁସି ହେଇପାରୁଛୁ। ହଁ, କିନ୍ତୁ ଆମକୁ କୁହାଯାଇଛି ମାର୍ଚ୍ଚ ଯାଇକି, ଲୋକ ବି ଆସିକି କହିଛନ୍ତି ଯେ ମାର୍ଚ୍ଚ ଯାଇକି କ'ଣ ଛାଡ଼ ବୋଲି କହିଛି। ସେଇ ସକାଶେ ହଉଛି, ଆମର ବି ଚାଲିଛି। ବନ୍ଦ ହେଇଗଲେ ବି ଆମର ଦେଖେଇବନି।
ଆପଣ ସିଷ୍ଟମରେ ଏମିତି ହେବ, ସେପଟେ ଯଦି ସରକାର ବନ୍ଦ କରିଦିଅନ୍ତି ତାପରେ
ଏପଟେ ଚାଲିବନି, ଫାଇନ୍ ଥିଲେ ବି ହବନି। ଆଗରୁ ବି ହଉନଥିଲା, 10 ତାରିଖ ପରଠୁ ସେଗୁଡାକ ହେଇଛି।
ଏବେ ଯୋଉ ଲୋକ ଯୋଉ ଆତଙ୍କିତ ଅବସ୍ଥାରେ ସେତେବେଳେ ଥିଲେ, ଲମ୍ବା ଲାଇନ ଆପଣ ଲଗୁଥିଲେ, ଆପଣ ନିଶ୍ୱାସ ନେଇ ପାରୁନଥିଲେ, ଖାଇବାକୁ ଯାଇପାରୁନଥିଲେ, ଏବେ କେମିତି?
ଏବେ ପୁରା ଫ୍ରି ଏବେ କି। ହଁ, ଫାଙ୍କା। ଦିନକୁ 30ଟା 25ଟା ହେଲା ବେଳକୁ ବଡ଼ କଷ୍ଟ।
100, 200, 500 ପର୍ଯ୍ୟନ୍ତ।
200, ରାତି 10 ଯାଇକି ବସିବାକୁ ପଡୁଥିଲା।
ଏବେ ଆଉଥରେ ଯୋଉ ଫାଇନ୍ ଲାଗିଲା, ଆଉଥରେ ରାଜ୍ୟ ସରକାର କହିବେ ଫାଇନ୍ ଦିଅ, ପଲ୍ୟୁସନ କର, ନହେଲେ ଫାଇନ୍ ଲାଗିବ।
ପୁଣି ଆମକୁ ଅସୁବିଧା ପଡ଼ିବ। ଲୋକ ଏବେ ଢିଲା ଭାବୁଛନ୍ତି, ଏବେ ଫାଙ୍କା ଦେଖୁଛନ୍ତି, ଫ୍ରି ତ କିଛି କରୁନାହାନ୍ତି, ପୁଣି ଆସିକି ଲାଇନ୍ ଲଗାଇବେ, ଆମକୁ ହଇରାଣ କରିବେ, ସିଏ ବି ନିଜେ ବି ହଇରାଣ ତରବର ହେବେ।
ତ ଶୁଣୁଥିଲେ, ଦେଖନ୍ତୁ ଯୋଉ ପଲ୍ୟୁସନ ଭ୍ୟାନ୍ ରହିଛନ୍ତି, ଯୋଉଟାକି ପଲ୍ୟୁସନ ଟେଷ୍ଟିଂ ସେଣ୍ଟର, ଏବେ ପୁରା ଫାଙ୍କା ପଡ଼ିଛି, କୌଣସି ଗ୍ରାହକ ଆସୁନାହାନ୍ତି ପିୟୁସିସି ନେବା ପାଇଁ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଲାଗୁ କଲେ ଯେ 90 ଦିନର ପୁରୁଣା ଯୋଉ ଚାଲାଣ ଅଛି, ସେମାନେ ଚାଲାଣ ଭରିବେ, ତାପରେ ପିୟୁସିସି ନେବେ, ଯେତେବେଳେ ସରକାର ତତ୍ପରତା ଦେଖେଇବେ, ରାସ୍ତାରେ ଚେକିଂ ହେବ, ଫାଇନ୍ ପୁଣି କାଟିବେ, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯୋଉ ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ, ସେତେବେଳେ ପୁଣି ଏଇ ଚାଳକମାନେ ହୁଅନ୍ତୁ ବା ଗାଡ଼ି ମାଲିକମାନେ ହୁଅନ୍ତୁ, ପୁଣି ପଲ୍ୟୁସନ ସେଣ୍ଟର ଆଗରେ ଲମ୍ବା ଲାଇନ ଲଗେଇବେ ଏବଂ ରାଜ୍ୟ ସରକାରଙ୍କର
ନିହାତି ସେ ଚିତ୍ର ବି ସାମ୍ନାକୁ ଆସିବ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ, ନିରଞ୍ଜନ, ଆମେ କହିପାରିବା, କାରଣ ପିୟୁସିସି ତ ଆପଣଙ୍କ ପାଖରେ ରହିବା ନିହାତି ଜରୁରୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏକଥା ସ୍ପଷ୍ଟ ହୋଇଛି, ଏ ଦ୍ୱନ୍ଦ୍ୱ ଦୂର ହୋଇଛି। ଏବେ ଦେଖିବା କଥା ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ଭିଡ଼ ଆଗକୁ କେମିତି ଜମୁଛି ଏବଂ ରାଜ୍ୟ ସରକାର ଅଧିକ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରର ବ୍ୟବସ୍ଥା କରାଉଛନ୍ତି ନା ନାହିଁ।